ନମସ୍କାର, ବର୍ତ୍ତମାନ ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ନୂଆ ବିବାଦ। ସାଂଗଠନିକ ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଚାଲିଛି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା କଂଗ୍ରେସ ନେତାଙ୍କୁ ନେଇ ଉଠିଛି ଏହି ନୂଆ ଝଡ଼। ସୋନିଆଙ୍କୁ ଚିଠି ଲେଖିଥିବା କଂଗ୍ରେସ ନେତାମାନେ ବିଜେପି ସହ ସାମିଲ ବୋଲି ରାହୁଲଙ୍କ ମନ୍ତବ୍ୟ ପରେ କଂଗ୍ରେସରେ ଏହି ଝଡ଼ ସୃଷ୍ଟି ହୋଇଛି। ହସ୍ପିଟାଲରେ ଭର୍ତ୍ତି ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। ଫୁସ୍ଫୁସ୍ ଓ କିଡନୀ ଜନିତ ସମସ୍ୟା ହେତୁ ଗତକାଲି ତାଙ୍କୁ ଫୋର୍ଟିସ୍ ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆକ୍ସନ ମୋଡ୍ରେ ସିବିଆଇ। ଖୁବ୍ ଶୀଘ୍ର ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କୁ ଜେରା କରିବ ସିବିଆଇ। ଫଳରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଉପରୁ ଉଠିବ ପରଦା। ଆଜି ମୁମ୍ବାଇରେ ଚତୁର୍ଥ ଦିନରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଥାନି ଓ ରୋଷେଇଆ ନୀରଜକୁ ପୁଣି ଥରେ ପଚରାଉଚରା ଆରମ୍ଭ କରିଛି ସିବିଆଇ। ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ ଓ ବିକାଶ ସମେତ 4 ଜଣଙ୍କର କରାଯିବ lie detection test. Forensic lab ପକ୍ଷରୁ ତାରିଖ ମିଳିଲେ ହେବ lie detection test. Lie detection କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 5 ମାସ ପରେ ଆଜିଠୁ ଖୋଲିଛି ରାଜ୍ୟର ସମସ୍ତ କୋର୍ଟ। କରୋନା ମହାମାରୀକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ ଥିଲା ସମସ୍ତ କୋର୍ଟ। ଆଜି ସମସ୍ତ କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିଥିଲା କୋର୍ଟର କାର୍ଯ୍ୟ। କଟକରୁ ସର୍ବାଧିକ 589 କରୋନା ପଜିଟିଭ୍ ଚିହ୍ନଟ ସହ ରାଜ୍ୟରେ 81,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 2949 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1826 ଓ ସ୍ଥାନୀୟ ଅଞ୍ଚଳରୁ 1123 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 81,479 ଛୁଇଁଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 54,405 ଜଣ। ରାଜ୍ୟରେ ଥମିବାର ନାଁ ନେଉନାହିଁ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ପୁଣି 10 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 179 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 61,408 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 836 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,06,349କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଛି। ଅନ୍ୟପଟେ 23,38,035 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଦେଶରେ ସକ୍ରିୟ ମାମଲା ସଂଖ୍ୟା 7,10,771ରେ ପହଞ୍ଚିଛି। ପୁଣି ଏକ ଲଘୁଚାପ, ଯାହାର ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ, ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଢ଼ି ଚାଲିଛି ପେଟ୍ରୋଲ ଦର। ଗତ 9 ଦିନରେ ଲଗାତାର 8 ଥର ପେଟ୍ରୋଲ ଦର ବୃଦ୍ଧି ପାଇଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 13 ପଇସା ବୃଦ୍ଧି ପାଇଛି, ଯାହାକୁ ମିଶାଇ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 68 ପଇସାକୁ ବୃଦ୍ଧି ପାଇଛି। ଗତ 8 ଦିନରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 1 ଟଙ୍କା 19 ପଇସା ବୃଦ୍ଧି ପାଇଛି।
ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ସମାଜ ଲାଇଭ୍ ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ନମସ୍କାର।